କଣ?
ହେଲା ନାଇଁ ଗାହାଣ, ହେଲା ନାଇଁ ଗାହାଣ, ଆଉ କେଉଁ ପରି ଥିଲେ ସଭାକୁ ଆଣ, ହେଲା ନାଇଁ ଗାହାଣ।
ହେ! ଝିଅ।
ତମର ହଉଛି ଯେ ତାଙ୍କର ପାଉନି।
ଡାକୁଛନ୍ତି ଲୋ।
ହଉନି ମା।
ତମର ହଉଛି, ତମକୁ ହଜାରୁ 100କୁ 100 ଦିଆହବ, କିନ୍ତୁ ଦିଟା ଶୂନ କାଟିଲା ପରେ।
ଏ
ହଁ।
ହଇଲ ମାଠିଆରେ ଦେଲି ଡାବୁ, କୁନି ବୋଉ ମାଠିଆରେ ଦେଲି ଡାବୁ, ଆଖି ମାରି ଦେଲେ ବନ୍ଧକୁ ଯିବୁ ଲୋ, ତଳ ପାଉଚରେ ଥିବୁ। ହେ!
ଗଛ ଚଢିଗଲା ଏଣ୍ଡା, ହଇ କିଏ ଗଛ ଚଢିଗଲା ଏଣ୍ଡା, ତମପରି ଭେଣ୍ଡାକୁ ମୋ ପରି ଦିଣ୍ଡା ଯେ ମନ କରିଦେବି ଥଣ୍ଡା।
ହଇଲ ଗଛ ଚଢିଗଲା କାଇ ସଜନୀଲ, ଗଛ ଚଢିଗଲା କାଇ, 6 ମାସ ପିଲାକୁ ପକାଇ ଦେଇଲ ଗାହାଣ ନାଚରେ ବାଇ।
ଦେଉଳ ଉପରେ ବାନା, ହଇ କିଏ ଦେଉଳ ଉପରେ ବାନା, ମୋ ଉପର ଦିଟା ଗଙ୍ଗା ଯମୁନା ଯେ ତଳଟା ପିତିରି ସୁନା।
ହଇଲ ଦେଉଳ ଉପରେ, ହଇଲ ଦେଉଳ ଉପରେ, ହଇଲ ଦେଉଳ ଉପରେ ପାରା, ଦେଉଳ ଉପରେ ଗଜ, ସଜନୀଲ ଦେଉଳ ଉପରେ ଗଜ, ଲେଖାରେ ହଉଛୁ ଶଳା ଭାଉଜଲ, ଡାକିଲେ କରୁଛୁ ଲାଜ।
ହଇ କିଏ ଖରାଡ଼ିଆ ତରବୁଜ, ହଇ କିଏ ଖରାଳିଆ ତରବୁଜ, ମାରି ମାରି କିରି କାଢିବି କୁଜ ଯେ ଛେଲୁଆରେ ଦେବି ପେଜ।
ହଇଲ ନୂଆ ହାଣ୍ଡି ରଣ ଛଣ ସଜନୀଲ, ନୂଆ ହାଣ୍ଡି ରଣ ଛଣ, ନୂଆ ହାଣ୍ଡି ତଳେ ମାଉଁସ ତୁଣ ଲୋ, ଘଇ ତାକୁ ଦେଲୁ ଲୁଣ, ସଜନୀଲ ଘଇ ତାକୁ ଦେଲୁ ଲୁଣ।
ହଇ କିଏ ରୋଟ ଉପରେ ହାମ୍ପୁ, ହଇ କିଏ ରୁଟ ଉପରେ ହାମ୍ପୁ, ତମ ମୁଣ୍ଡର
କାନ ଫୁଲ ଲଗାଇଥିବୁ ମୋ ସଜନୀଲ, ଦିନେ ହେଲେ ମତେ ଦବୁ ସଜନୀଲ।
ବାରି ପୁକ ଶୁଙ୍ଗା ମଲା, ବାରି ପୁକ ଶୁଙ୍ଗା ମଲା ସଜନୀଲ, ବାରି ପୁକ ଶୁଙ୍ଗା ମଲା। ଟୋକାକୁ ନେଇ ମୋ ଦିନ ଗଲା ଲୋ, କିଏ ତାକୁ ମନା କଲା?
ଶୁକୁଲା ନଡ଼ିଆ କତା ସଜନୀଲ, ଶୁକୁଲା ନଡ଼ିଆ କତା ସଜନୀଲ, ଶୁକୁଲା ନଡ଼ିଆ କତା। ତୋର କପାଳକୁ ବୁଢ଼ା ଘଇତା, ତୋର କପାଳକୁ ବୁଢ଼ା ଘଇତା, ମୋ ସଜନୀଲ, କାସାତେ ହୋଇବୁ କଥା ସଜନୀଲ।
ଆଠଗଡ଼ ବଇରାଣୀ ନାଗରରେ, ଆଠଗଡ଼ ବଇରାଣୀ ମୋ ନାଗରରେ, ଆଠଗଡ଼ ବଇରାଣୀ। ଆଉ ଶୁଖିଲା ନଡ଼ିଆ ପଇଡ଼ ପାଣି, ଶୁଖିଲା ନଡ଼ିଆ ପଇଡ଼ ପାଣି ମୋ ନାଗରରେ, ମୁଁ ବୁଢ଼ୀ କାଳେ ଭୁଆ ଶୁଣି ନାଗରରେ।
ତେନ୍ତୁଳି ପତର ସରୁ ଛଇଲିଲ, ତେନ୍ତୁଳି ପତର ସରୁ ସଜନୀଲ, ତେନ୍ତୁଳି ପତର ସରୁ। ତୋତେ ନେଇ ଯିବି ଗୋପାଳପୁର, ତୋତେ ନେଇ ଯିବି ଗୋପାଳପୁର, ମୋ ସଜନୀଲ, ଆମ ନବରଙ୍ଗ ନାଚ ସରୁ ସଜନୀଲ।
ଗୋବରରେ ଦେଲି ଚିତା, ଗାହାଣରେ ଗୋବରରେ ଦେଲି ଚିତା। ତୁ ମରିଗଲେ ଜାନ୍ତା ଚିନ୍ତା, ମୁଁ କରନ୍ତି ଭେଣ୍ଡା ଘଇତା।
ହଇଲ ମାଇକିନା ଲୋକକୁ ଦୂର ଜୁଆର ହଜାରେ ନମସ୍କାର। ଏ ତୁମ ପରିକା ଝିଅକୁ ହଜାରେ ନମସ୍କାର। ତୁମ ଆଖିକୁ ନମସ୍କାର, ତୁମ ପ୍ରେମକୁ ନମସ୍କାର, ତୁମ ଗାଲକୁ ନମସ୍କାର, ନମସ୍କାର। ତୁମ ପରିକା ଝିଅକୁ ହଜାରେ ନମସ୍କାର, ତୁମ ପରିକା ଝିଅକୁ ହଜାରେ ନମସ୍କାର। ଝିଅ, ହେଲେ ଆମର ବାବୁଙ୍କର ପ୍ରଶ୍ନ କଣ ହେଇଛି ବାପା?
କଣ ହେଇଛି?
ବାବୁ ପଚାରିଛନ୍ତି, ଛଅ ଖଣ୍ଡ କାଠରେ କାହିଁକି କୋକେଇଟା ତିଆରି ହୋଇଛି?
ଛଅ ଖଣ୍ଡ କାଠ। ସେଇଟା ମୁଁ ବୁଝିଲି ବା।
ଝିଅ।
ସେଇଟା।
ଏ ଝିଅ।
ବାପା।
ହଁ।
ବାବୁ ଆମର ଯୋଉ ପଚାରିଛନ୍ତି, ଛଅ ଖଣ୍ଡ କାଠ କାହିଁକି ଲାଗିଲା?
କାହିଁକି?
ଆମର ଏ ଶରୀରକୁ ଧରି ଛଅ ଖଣ୍ଡ କାଠ ଆଣିଲେ।
ହେଲେ ଝିଅ, ଏ ଝିଅ।
ଝିଅ ଲୋ, ଆଉ ସେ ଝିଅକୁ ଉଠା ନା, ଏ ଝିଅକୁ ଉଠେଇଦବା।
ଉଠଲ।
ଝିଅ ଲୋ।
ବିହି ନାରୀ କରି ତତେ କବିଧାତା ଗଢ଼ିଲା ରେ, ବିହି
ନାରୀ କରି ତୋତେ।
ଏ ମାୟାରେ ପଡ଼ି ନର, ଏ ମାୟାରେ ପଡ଼ି ନର ହେଉଅଛି ହରବର, ବିହି
ନାରୀ କରି ତୋତେ କବିଧାତା ଗଢ଼ିଲା ରେ, ବିହି ନାରୀ କରି ତୋତେ।
ପାଇଛୁ ମା ନବ ଜନ୍ମ, ହରି ନାମ କର ସାର।
ପାଇଛୁ ମାନବ ଜନ୍ମ, ହରି ନାମ କର ସାର।
ନ ଭଜିଲେ ରାମ ନାମ,
ନ ଭଜିଲେ ରାମ ନାମ,
ଦଣ୍ଡିବତୀ କାଳ ଯମ।
ବିହି ନାରୀ କରି ତୋତେ କବିଧାତା ଲୀଲା ରେ, ବିହି ନାରୀ କରି ତୋତେ।
ପାଇଛୁ ମା ନବ ଜନ୍ମ, ଅକାର ସଜନୀ ଜାଣ। ପାଇଛୁ ମାନବ ଜନ୍ମ, ଏ କାରଣ ସରି ଜାଣ। ପଞ୍ଚଭୂତ ପଞ୍ଚତତ୍ଵ, ପଞ୍ଚଭୂତ ପଞ୍ଚତତ୍ଵ, ଆତ୍ମାରେ ତ ଖେଳ ଘର, ବିହି ନାରୀ କରି ତୋତେ କବିଧାତା ଗଢ଼ିଲା ରେ, ବିହି ନାରୀ କରି ତୋତେ। ହେଲେ ବାବୁ, ଆମର ଝିଅ ବାବୁ ପଚାରିଛନ୍ତି।
ହଁ। କଣ?
ନା ଛଖଣ୍ଡ ବାଉଁଶରେ କାହିଁକି କୋକେଇଟି ତିଆରି ହଉଛି?
ଯୋଉ ଛଅ ଖଣ୍ଡ ବାଉଁଶ ତିଆର ହେଲା, ନବଦ୍ୱାର ସିନା ତମେ କହିଲ।
ଆହା। ଆଜ୍ଞା।
ବାପା, ଆମର ଦେହରେ ରହିଲା ଷଡ଼ଚକ୍ର।
ଆଜ୍ଞା।
ଏ ଯୋଉ ଛଅଟା ଚକ୍ରରେ ଏକା ସବୁ ଚାଲୁ ବୁଲୁ କରୁଛି।
ଷଡ଼ଚକ୍ର।
ଷଢ଼ ଚକ୍ରକୁ ଧରି ଏ ଯୋଉ ଛଅ ଖଣ୍ଡ ବାଉଁଶ ମାତ୍ର ଆଣି ପହଞ୍ଚିଲେ।
ଝିଅଲ।
ସେ ଷଡ଼ଚକ୍ର କଣ କଣ ବାପା?
ସେ ଷଡ଼ଚକ୍ର କଣ କଣ? ନା ମୂଳଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଆଉ ମୁଖ ଚକ୍ର।
ଲିଙ୍ଗ ଚକ୍ର, ମୁଖ ଚକ୍ର।
ଏଇଟା ହଉଛି ଷଡ଼ଚକ୍ର।
ଷଢ଼ ଚକ୍ରକୁ ଧରି ଛଅ ଖଣ୍ଡ ବାଉଁଶ ଆଣି ପହଞ୍ଚିଲେ।
ଏ ଷଡ଼ଚକ୍ର ଆଉ ଛଅ ଖଣ୍ଡ କାଠ, ଆମର ଶରୀର ହଉଛି ଛଅ ଖଣ୍ଡ।
ହଁ।
ଛଅ ଖଣ୍ଡ କଣ କଣ ଝିଅ?
କଣ?
ଗୁଡ଼ ତୋର ଦୁଇ ହେଲା, ହାତକୁ ଚାରି ବୋଇଲା। ଗୋଡ଼ ତୋର ଦୁଇ ହେଲା, ହାତକୁ ଚାରି ବୋଇଲା। ମାଧୁଳି ତୋର, ମାଧୁଳି ଗୋ, ତୋର, ପାଞ୍ଚ ଖଣ୍ଡ ବୋଲାଇଲା। ବିହି ନାରୀ କରି ତୋତେ ବିଧାତା ଗଢ଼ିଲା ରେ, ବିହି ନାରୀ କରି ତୋତେ। ଗଢ଼ିଲା ରେ। ହେଲେ ଝିଅ ନା ଛଖଣ୍ଡ ବାଉଁଶ।
ଆଚ୍ଛା।
ଛଖଣ୍ଡ କାଠ ହଉଛି ଆମ ଶରୀର ଛଖଣ୍ଡରେ ବିଭକ୍ତ।
କଣଟା?
ଗୋଡ଼ ଦୁଇ, ହାତ ଦୁଇ, ଚାରି।
ଆଚ୍ଛା।
ଆଉ ଏ ଅଣ୍ଟା ଭାଗରୁ ବେକ ପର୍ଯ୍ୟନ୍ତ ପାଞ୍ଚ।
ପାଞ୍ଚ।
ନା ଛଅ। ମସ୍ତକକୁ ଛଅ କଇ, ଛଅ ଖଣ୍ଡ ଭାଗ ଟଇ।
ଆଚ୍ଛା।
ମସ୍ତକକୁ ଛଅ କଇ, ଛଅ ଖଣ୍ଡ ଭାଗ ଟଇ। ଛଅ ଖଣ୍ଡ ବାଉଁଶ ତାର, ଛଅ ଖଣ୍ଡ ବାଉଁଶ ତାର, କକେଇ ଯୋଗାଡ଼ କର, ବିହି ନାରୀ କରି ତତେ ବିଧାତା ଗଢ଼ିଲା ରେ, ବିହି ନାରୀ କରି ତତେ। ବିଧାତା ଗଢ଼ିଲା ରେ, ବିହି ନାରୀ କରି ତତେ। ବିଧାତା ଗଢ଼ିଲା ରେ, ବିହି ନାରୀ କରି ତତେ। ଆଜ୍ଞା ନା ଶରୀର, ଆମର ଶରୀର ତ ଛଖଣ୍ଡ।
ଛଖଣ୍ଡ।
ଗୋଡ଼ ଦୁଇ, ହାତ ଦୁଇ, ଚାରି। ଅଣ୍ଟା ଠାରୁ ବେକ ପର୍ଯ୍ୟନ୍ତ ପାଞ୍ଚ। ମସ୍ତକୁ ସେଇ ଛଅ।
ଛଅ।
ଛଖଣ୍ଡ ଆମ ଶରୀର ହବାରୁ ଛଖଣ୍ଡ ବାଉଁଶରେ କକେଇ ତିଆରି।
ନିଶ୍ଚୟ।
ଏପରି ଆମ ଶରୀର ଛଅ ଷଡ଼ଚକ୍ର, ଛଅଟା ଚକ୍ର ଯୋଗୁ ଛଖଣ୍ଡ କାଠଲ ଝିଅ ହେଲା।
ଝିଅ ପଚାରିଥିଲା କି?
ଆମର ଝିଅର ପଚାରିଥିଲା।
ଝିଅର ସ୍ୱାମୀ ପଚାରିଥିଲା।
ଆଚ୍ଛା।
ନଣ୍ଡାଟା।
ହଁ।
ହେଁ?
ହେଲା।
ନଣ୍ଡାଟା ନା।
ହେଲେ ବାପା,
ବିଷୟଟା ହେଲା ଆମର ବହିଟା କୋଉଠି ଅଛି ବାପା?
କୋଉଠି?